ଅଜୟ କୁମାର ପଟ୍ଟନାୟକ ଚତୁର୍ଥ ଗଳ୍ପ ସଂକଳନ ପରିଚୟର ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ହରପ୍ରସାଦ ଦାସ, ଡାକ୍ତର ଅରବିନ୍ଦ ରାୟ, ପଞ୍ଚାନନ କାନୁନଗୋ ଏବଂ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏ ଅବସରରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆଇନର ଆବଶ୍ୟକତା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପୁସ୍ତକର ସମୀକ୍ଷା କରିଥିଲେ ଡକ୍ଟର ଅରବିନ୍ଦ ରାୟ। ତେବେ ମା ମାଟି ଏବଂ ମାତୃଭାଷାର ଉନ୍ନତି ହୋଇନପାରିଲେ ନିଜ ରାଜ୍ୟ ଏବଂ ଜାତିର ଉନ୍ନତି ସମ୍ଭବ ନୁହେଁ ବୋଲି ଉପସ୍ଥିତ ବକ୍ତାମାନେ ମତ ଦେଇଥିଲେ।
ଭାଷାର ଓ ସୁରକ୍ଷା ଓ ତା'ର ଉନ୍ନତି ପାଇଁ ମୁଁ ଚାରୋଟି ଗଳ୍ପ ସଂକଳନ ପ୍ରକାଶ କରିଛି। ତିନୋଟି ଗଳ୍ପ ସଂକଳନ ପ୍ରଥମେ ଲୋକାର୍ପିତ ହୋଇଥିଲା, କିନ୍ତୁ 2019 ମସିହା ପରଠାରୁ ଆଉ 4 ବର୍ଷ ଧରି କୌଣସି ଗଳ୍ପ ସଂକଳନ ପ୍ରକାଶିତ ହୋଇନଥିଲା। ଆଜି ପରିଚୟ ଲୋକାର୍ପିତ ହୋଇଛି। ସମାଜରେ ଘଟୁଥିବା ବିଭିନ୍ନ କଥାକୁ ନେଇକରି ମୋର ଗଳ୍ପ ଗୁଡ଼ିକ ହୋଇଥାଏ, କାରଣ ସମାଜ ସଂସ୍କାର ପାଇଁ ଗଳ୍ପ ଏକ ମାଧ୍ୟମ ଅଟେ। ତେଣୁ ଏହି ମାଧ୍ୟମରେ ଏଠି 16ଟି ଗଳ୍ପ ପ୍ରକାଶିତ ହୋଇଛି। ତେଣୁ ଏହା ନିଶ୍ଚୟ ପାଠକୀୟ ଶ୍ରଦ୍ଧା ଲାଭ କରିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।